ନାଇଡୁ ପ୍ରଥା ଗଞ୍ଜାମ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ଭିନ୍ନ ଏକ ପରମ୍ପରା। ନାଇଡୁ ହେଉଛନ୍ତି ଗ୍ରାମ ମୁଖ୍ୟ, ଆଉ ଏହି ନାଇଡୁ ପୁଣି ନ୍ୟାୟାଧୀଶ, ଆଉ ନାଇଡୁ ଗ୍ରାମବାସୀଙ୍କ ଦୁଃଖର ସାଥୀ। ହଁ ଆଜ୍ଞା, ଆପଣମାନେ ଆଗରୁ ନିଶ୍ଚିତ ଭାବରେ ଶୁଣିଥିବେ ରାଜା ରାଜୁଡ଼ାଙ୍କ ଶାସନ ଅମଳ କଥା। କିଭଳି ଭାବରେ ରାଜା ରାଇଜର ମୁଖିଆ ହୋଇ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ, ଠିକ୍ ସେହିଭଳି ଏ ନାଇଡୁ ପରମ୍ପରା ହେଉଛି ତାହାର ପ୍ରତିଛବି। ଗଞ୍ଜାମ ଜିଲ୍ଲାର ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକ କଥା କୁହନ୍ତୁ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି। ଜିଲ୍ଲାର 57ଟି ଗ୍ରାମରେ ଏହି ବିଭିନ୍ନ ନାଇଡୁ ପ୍ରଥା ଚାଲିଛି। ଗ୍ରାମର ଭଲ ମନ୍ଦ, ସୁଖ ଦୁଃଖ ସବୁ ଏହି ନାଇଡୁମାନଙ୍କ ହାତରେ ନ୍ୟସ୍ତ ଥାଏ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମର ନ୍ୟାୟ ପ୍ରକ୍ରିୟା ଏମାନଙ୍କ ହାତରେ ହିଁ ପରିଚାଳିତ ହୁଏ। ଯଦି ଗ୍ରାମରେ କାହାର କିଛି ଅସୁବିଧା ହୁଏ କିମ୍ବା ଝଗଡ଼ା ଅଶାନ୍ତି ହୁଏ, ନିର୍ଯାତନାର ଶିକାର ହୁଏ, ପ୍ରଥମେ ନାଇଡୁଙ୍କ ପାଖକୁ ଅଭିଯୋଗ ଆସେ, ଆଉ ନାଇଡୁ ଏହାକୁ ଗ୍ରାମ ଭିତରେ ହିଁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଖାଲି ନ୍ୟାୟ କଥା ନୁହେଁ, ଗ୍ରାମର ଉନ୍ନତି ଯଥା ରାସ୍ତାଘାଟ, ପାନୀୟ ଜଳ, ମନ୍ଦିର ନିର୍ମାଣ ଏଭଳି ଅନେକ ଉନ୍ନତି କାର୍ଯ୍ୟ ନାଇଡୁଙ୍କ ଦ୍ୱାରା କରାଯାଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ନାଇଡୁ ହେଉଛନ୍ତି ଗ୍ରାମର ସର୍ବେସର୍ବା।
ଗ୍ରାମରେ ଆଜି ନୂତନ ଭାବେ ଆମର ଜି ବାଲରାଜୁ ବାଲାଜୀ ବର୍ମାଙ୍କୁ ଆଜି ପଗଡ଼ି କାର୍ଯ୍ୟକ୍ରମରେ ଶପଥ ଉତ୍ସବରେ ଆଜି ଆମର ଗଞ୍ଜାମ ଜିଲ୍ଲାରେ ଯେତିକି ଗ୍ରାମ ଅଛି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଆମେ ତିଆରି କରିବା ପାଇଁ ଏବଂ ଯେଉଁ ଲୋକମାନେ ହଇରାଣ ହରକତ ହେଉଥିଲେ ସେମାନଙ୍କୁ ସଠିକ୍ ମାର୍ଗ ଆଣିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା କରୁଅଛୁ।
ଭଲ ନିୟମ ଯେଉଁଟାକି ଯେଉଁଟା ଆମର ଗାଁର ଉନ୍ନତି ପାଇଁ ଆଉ ଗାଁ ଘରର ଯେଉଁ ଡିସ୍ପ୍ୟୁଟ୍ ରହୁଛି, ଯେଉଁ ବିଭିନ୍ନ ଡିସ୍ପ୍ୟୁଟ୍ ରହୁଛି, ସେମାନଙ୍କୁ ସବୁ ସମାଧାନ। ଆଉ ଆମେ ଆଉ ଥାନାକୁ, ଯେଉଁ କୋର୍ଟକୁ କିଛି ନ ଯାଇକିରି ଆମର ଗାଁରେ ହିଁ ଏସବୁ କ୍ଲିୟରେନ୍ସ ହେବା ପାଇଁ ଆମକୁ ନାଇଡୁ ବୋଲି ଗୋଟେ ଉପଯୁକ୍ତ ପୋଷ୍ଟ ଦିଆଯାଇଛି।
ତେବେ ଗଞ୍ଜାମର ଜିଏନ୍ ପାଲମ ଗ୍ରାମର ଗାଁଟିର ନାଁ ନିଜ ଗ୍ରାମରେ ନାଇଡୁଙ୍କ ନାଁରେ ନାମିତ ହୋଇଛି, ଯାହାଙ୍କର ପୁରା ନାମ ହେଉଛି ଗେଦଲ ନାଇଡୁ ପାଲାମ। ତାଙ୍କର 3 ବର୍ଷ ତଳେ ପରଲୋକ ହୋଇଯାଇଥିଲା, ଆଉ ଆଜିକୁ 3 ବର୍ଷ ହେଲା ଏ ଗ୍ରାମ ନାଇଡୁ ଶୂନ୍ୟ ହୋଇପଡ଼ିଥିବା ବେଳେ ଗ୍ରାମରେ ଅଶାନ୍ତି ଲାଗି ରହୁଥିଲା। ଶେଷରେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଜିବାଲାଜୀଙ୍କୁ ଗ୍ରାମର ନାଇଡୁ ଭାବରେ ଚୟନ କରାଯାଇଥିଲା। ଆଜି ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଜିବାଲାଜୀଙ୍କୁ ଗ୍ରାମର ଦାୟିତ୍ୱ ପ୍ରଦାନ କରାଯାଇଛି। ଏକ ଶୋଭାଯାତ୍ରାରେ ଆସି ରୀତିନୀତି ଅନୁସାରେ ଶପଥ ପାଠ ମଧ୍ୟ ଗ୍ରହଣ କରାଯାଇଛି। ଗ୍ରାମର ଉନ୍ନତି ଓ ଶାନ୍ତି ଫେରାଇ ଆଣିବା ପାଇଁ ଅହରହ ଉଦ୍ୟମ କରିବି ବୋଲି ନିଜ ଉଦ୍ବୋଧନରେ କହିଥିଲେ ନବନିଯୁକ୍ତ ନାଇଡୁ ଜିବାଲାଜୀ। ଏଥିରେ ମୁଖ୍ୟ ଅତିଥି ଭାବେ ଅଗ୍ନିକୁଳ କ୍ଷତ୍ରିୟ ସମାଜ ଜିଲ୍ଲା ସଭାପତି ମାଲା ନାଗରାଜୁ ବର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 15 ଜଣ ମଣ୍ଡଳାଧୀଶ ଯୋଗ ଦେଇଥିଲେ।
ନାଇଡୁ ହେବା ପାଇଁ ଆଜି ମୁଁ ନିଶ୍ଚିତ କଲି। ଆଜି ସେଥିପାଇଁ ସଭା ସମାରୋହରେ କୁଳରାଜ ନିଜେ ଆସିକିନା ମୋତେ ନାଇଡୁ ପାଇଁ ପଦବୀର ଆଜିଠାରୁ ପଦବୀର ଭାର ଦେଲେ। ମୋର ଲକ୍ଷ୍ୟ, ହଁ ନାଇଁ, ମୋର ଲକ୍ଷ୍ୟ ରଖି ଫାଷ୍ଟ ଗାଁରେ କିପରି ଶାନ୍ତି ମେଣ୍ଟେନ୍ ହେବ, ଗାଁରେ କିପରି ଝଗଡ଼ା ଝାଟି ନ ହୁଏ ଗାଁରେ ସେଇଟା ହେବ। ସେକେଣ୍ଡ, ଗାଁରେ ଯେମିତି ମନ୍ଦିର ଇଏ ମନ୍ଦିର ରୋଡ଼ ଡ୍ରେନ୍ କାମ ଯେତେ ଯେଉଁ ମନ୍ଦିର ଗାଁ ଲୋକଙ୍କ ସୁବିଧା ପାଇଁ ଯେତେ ଭଲ କାମ ହେଇପାରିବ।
ସମାଜର ଯେଉଁ ନୀତି ନିୟମକୁ ପାଳି ଆମର ଯେଉଁ କି ଗାଇଡ଼ଲାଇନ୍ ଯାକ ଅଛି, ସେ ଅନୁସାରେ ପରିପାଳନ କର୍ମରେ ମୁଁ ସହଯୋଗ କରେ। ଆଉ ଏତିକି ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆଉ ଆମର ଗୋଟେ ଅଗ୍ନିକୁଳ କ୍ଷେତ୍ରୀୟ ରେଜିଷ୍ଟର ଭୁକ୍ତ, ସେ ରେଜିଷ୍ଟର ଭୁକ୍ତ ଅନୁସାରେ ମାନେ ଗାଇଡ଼ଲାଇନ୍ ଅନୁସାରେ ମୁଁ କାର୍ଯ୍ୟକଳାପ କରିକିରି ପ୍ରତିପାଳନ କରୁଛି।
ତେବେ ଆଜିର ଆଧୁନିକ ସମାଜରେ ଅନେକ ପ୍ରଥା ପରମ୍ପରା ହଜି ଯାଉଥିବା ବେଳେ ଏଭଳି ଏକ ପରମ୍ପରା ସମାଜ ପାଇଁ ବଡ଼ ଉଦାହରଣ। ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।